ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂଆ ପାଠର ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସପ୍ତମ ଶ୍ରେଣୀ ମାନସାଙ୍କରେ ଆମେ ପୂର୍ବ କ୍ଲାସ୍ ମାନଙ୍କରେ 23 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତାର ଲିଙ୍କ ଆମ ଡେସ୍କ୍ରିପସନରେ ଅଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ସେ ଭିଡ଼ିଓ ଦେଖି ସାରିଲା ପରେ ଡେସ୍କ୍ରିପସନରୁ ଦେଖିପାରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ମାନସାଙ୍କର ପ୍ରଥମ ଅଧ୍ୟାୟ 24 ନମ୍ବର ପ୍ରଶ୍ନ ଓ 25 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 1, 2, 3, 4 ଏହି ଅଙ୍କମାନଙ୍କୁ ଥରେ ମାତ୍ର ବ୍ୟବହାର କରି କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଦେଖ, ଏହି ସଂଖ୍ୟା ଅଛି 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଅଛି, ପାଞ୍ଚଟି ଅଙ୍କ ଅଛି। ପୁଣି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ଗଠନ କରିବା ପାଇଁ ପଡ଼ିବ। ପାଞ୍ଚଟି ଅଙ୍କ ଅଛି, ପୁଣି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗଠନ କରିବା। ତାହେଲେ ଆମେ କଣ କରିବା? ସିଧାସଳଖ ଭାବେ 5 ପର୍ଯ୍ୟନ୍ତ ଗଣିଦେବା। ତାହେଲେ ଆମେ 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5। କଣ ପାଇଁ କଲି ନା, ଏଠି 5ଟି ଅଙ୍କ ଅଛି, ପୁଣି ଏଠି ଆମକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାର ଅଛି। ସେଥିପାଇଁ ମୁଁ ସିଧାସଳଖ କଣ କଲି, 1ରୁ 5 ପର୍ଯ୍ୟନ୍ତ ଗଣିଦେବି। ଯାହା ହବ ସେୟା ହବ ଆମର ଉତ୍ତର। ତାହେଲେ 1 ଗୁଣନ 2 2, 2 ଗୁଣନ 3 6, 6 ଗୁଣନ 4 24, 24 ପଞ୍ଚା 120। ତାହେଲେ ଆମେ ଉତ୍ତର ପାଇଗଲେ। କେତେଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗଠନ କରିପାରିବା? 120ଟି। ପୁଣି 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ହେଉଛି, 6, 7, 8, 9 ଏହି ଅଙ୍କମାନଙ୍କୁ ଥରେ ମାତ୍ର ବ୍ୟବହାର କରି କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇ ପାରିବ? ଏଠି ଦେଖ, 1, 2, 3, 4, ଚାରିଟା ଅଙ୍କ ଅଛି, ପୁଣି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ କୁହାଯାଇଛି। ତାହେଲେ ଆମେ ଏଠି କଣ କରିବା? 1ରୁ 4 ପର୍ଯ୍ୟନ୍ତ ସଂଖ୍ୟାକୁ ଗଣିଦେବା। 1, 2, 3, 4। ଆମେ ଉତ୍ତର ପାଇବା 1 ଗୁଣନ 2 2, 2 ଗୁଣନ 3 6, 6 ଗୁଣନ 4 24। 1 ଗୁଣନ 2 2, 2 3 6, 6 ଚଉ 24। ତାହେଲେ ଆମେ କେତୋଟି ସଂଖ୍ୟା ଗଠନ କରିବା 4 ଅଙ୍କ ବିଶିଷ୍ଟ? 24ଟି। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.